ଏଥିରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସିଆଇଟିୟୁ ତରଫରୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ଓଟିଭି, ଓଡ଼ିଶାର ଅଧିକାଂଶ ଲୋକ ଓଟିଭି ଦେଖୁଛନ୍ତି ଏବଂ ଖବର ମଧ୍ୟ ଶୁଣୁଛନ୍ତି ଏବଂ 24 ଘଣ୍ଟା ଖବର ଲୋକ ଶୁଣୁଛନ୍ତି। ଆପଣମାନେ ଜାଣନ୍ତି ଯେ ସମ୍ବାଦପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିବା କଥା। କୋଭିଡ ମହାମାରୀ ସମୟରେ ବିଭିନ୍ନ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ବିଭିନ୍ନ କଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ପ୍ରଚାର ହେଉଛି, ଖବରକାଗଜରେ ମଧ୍ୟ ବାହାରୁଛି। ଆଜି ଦିନରେ ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣ ପାଇଁ ଯେତିକି ବ୍ୟବସ୍ଥା କରିଛନ୍ତି, ତା ମଧ୍ୟ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନି ଏବଂ ସେଥିରେ ଅବ୍ୟବସ୍ଥା ଏବଂ ଅବହେଳା ପ୍ରକାଶ ପାଉଛି। ବିଭିନ୍ନ କୋଭିଡ ହସ୍ପିଟାଲରେ ଯେଉଁ ରୋଗୀମାନେ ଆଡ଼ମିଟ୍ ହେଉଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର ତା ଦେଉନାହାନ୍ତି ଏବଂ ସରକାର କୋଟି କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରୁଛନ୍ତି। ଏହି ପରିସ୍ଥିତିରେ ଯଦି କେଉଁଠି ଅବହେଳା ହେଉଛି, ଯଦି କୌଣସି କୋଭିଡ ପେସେଣ୍ଟ ଯିଏ ଆକ୍ରମିତ ହେଇଛି ଏବଂ ଯିଏ ତା ପାଇଁ ଉଦ୍ବିଗ୍ନ ପ୍ରକାଶ କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ପ୍ରକାଶିତ ହେଇଛି ଏବଂ ପ୍ରଚାର ହେଇଛି, ଯଦି ଟିଭି ଓଟିଭି ଦେଖେଇଲା ସେଥିରେ କିଛି ଅସୁବିଧା ନାହିଁ। ଓଟିଭି ସରକାରଙ୍କର ଯେଉଁ ପଦକ୍ଷେପ ତାକୁ ପ୍ରଚାର କରୁଛି, ସେ ପଦକ୍ଷେପ ଯେଉଁଠି ଠିକ୍ କାର୍ଯ୍ୟକାରୀ ହେଉନାହିଁ ତାକୁ ମଧ୍ୟ ପ୍ରଚାର କରୁଛି। ଯେତେବେଳେ ସରକାରଙ୍କ ସପକ୍ଷରେ ପ୍ରଚାର କରୁଛି, ବିଏମ୍ସି ସପକ୍ଷରେ ପ୍ରଚାର କରୁଛି, ସେତେବେଳେ ତାଙ୍କର କିଛି କହିବାର ନାହିଁ। ଯେତେବେଳେ ଯେଉଁଠି ଅବହେଳା ପ୍ରକାଶିତ ହେଲା, କୋଭିଡ ହସ୍ପିଟାଲରେ ଯେଉଁ ଭାବରେ ରୋଗୀମାନଙ୍କୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦେବା କଥା, ସୁବିଧା ଦେବା କଥା, ଯେଉଁ ପ୍ରକାର ଔଷଧ ଦେବା କଥା, ତା ନଦେଲା ଫଳରେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ପ୍ରଚାର ହେଉଛି, ବହୁତ ଲୋକ ଏ ବିଷୟରେ ଜାଣିପାରୁନାହାନ୍ତି। କିନ୍ତୁ ଯିଏ ରୋଗୀ ଯାଉଛନ୍ତି ତାକୁ ଯଦି ଆପଣ ପଚାରନ୍ତି, ଯିଏ ଆଡ଼ମିଟ୍ ହେଉଛନ୍ତି ତାକୁ ଯଦି ପଚାରନ୍ତି, ତାହେଲେ ଏ ସ୍ପଷ୍ଟ ଭାବରେ ଆପଣ ଅନୁଭବ କରିପାରିବେ। ସେ ଦୃଷ୍ଟିରୁ ବିଏମ୍ସି ଏଇ ଯେଉଁ ନୋଟିସ୍ ଦେଇଛି ରାତି ଗୋଟେ ବେଳେ, ଇଏ ଅତ୍ୟନ୍ତ ଅନ୍ୟାୟ ଏବଂ ଅବିଚାର। ଇଏ ସମ୍ବିଧାନରେ ଯେଉଁ ଅଧିକାର ଦିଆହେଇଛି ଚତୁର୍ଥ ସ୍ତମ୍ଭକୁ, ସେ ଅଧିକାର ଉପରେ ହସ୍ତକ୍ଷେପ। ଇଏ this is not a appropriate action by the BMC, ଯେଉଁଟା ଓଟିଭିକି ଯେଉଁ ନୋଟିସ୍ ଦେଇଛି। ତେଣୁ ଆମେ ଆର ନିନ୍ଦା କରୁଛୁ ଏବଂ ବିଏମ୍ସିକୁ ପାଖରେ ଦାବି କରୁଛୁ ଏ ନୋଟିସ୍ ପ୍ରତ୍ୟାହାର କରନ୍ତୁ ଏବଂ ସମ୍ବାଦପତ୍ର, ଇଲେକ୍ଟ୍ରୋନିକ୍ ମିଡ଼ିଆ ତାର ଯେଉଁ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି ବା ଅତ୍ୟନ୍ତ ଅଗଣତାନ୍ତ୍ରିକ କଥା ଏବଂ ଅଯଥାର୍ଥ କଥା। ସେଥିପାଇଁ ଆମେ ବିଏମ୍ସି କର୍ତ୍ତୃପକ୍ଷକୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏସବୁ ଯେଉଁ ଆକ୍ସନ୍ ନେଉଛନ୍ତି, ଏହି ପ୍ରକାର ଯେଉଁ କାର୍ଯ୍ୟକଳାପ କରୁଛନ୍ତି କୋଭିଡ ନାଁରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ଏବଂ ଏପିଡେମିକ୍ ଆକ୍ଟ ଅନୁଯାୟୀ ଇଏ ଯେଉଁ ପଦକ୍ଷେପ ନେଉଛନ୍ତି, ସାଧାରଣ ଲୋକେ ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, କେଉଁଠି କେଉଁଠି ମଧ୍ୟ ଅସୁବିଧା ହେଉଛି। ତେଣୁ ଭାରତବର୍ଷରେ ଇଏ କରୋନା ଆମେରିକା ଠାରୁ ମଧ୍ୟ ଟପିଗଲାଣି। ଏହି ପରିସ୍ଥିତିରେ ଲୋକଙ୍କୁ କେତେ ସଚେତନ କରାଯାଇପାରିବ, ଲୋକଙ୍କୁ ବୁଝାଯାଇପାରିବ, ଲୋକ କେତେ ଯତ୍ନଶୀଳ ହେବେ, ସେ ଦାୟିତ୍ୱ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଳନ କରୁଛନ୍ତି, ଓଟିଭି ମଧ୍ୟ ପାଳନ କରୁଛି। ସେ ପରିପ୍ରେକ୍ଷୀରେ ଏଇ ଯେଉଁ ଆକ୍ସନ୍ ଅତ୍ୟନ୍ତ ବେଆଇନ ଏବଂ ନିଶ୍ଚିତ ଭାବରେ ଆକୁ ଆମେ ବିରୋଧ କରୁଛୁ ଏବଂ ଆକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଇଏ ଯଥାର୍ଥତା ନୁହେଁ। ଓଟିଭି ରାତିରେ ତାଙ୍କର ସମସ୍ତ ଏଷ୍ଟାବ୍ଲିଶମେଣ୍ଟକୁ ଉଠେଇ ପଳେଇ ଯିବାର ନଥିଲା। ଓଟିଭି ଗୋଟେ ଏଷ୍ଟାବ୍ଲିଶ ସଂସ୍ଥା ଏବଂ ଖବର ପ୍ରସାରଣ କରୁଛି ଏବଂ ଟିଭି ଚଳାଉଛନ୍ତି ସେମାନେ। ଯଦି କୌଣସି ଥିଲା ଅଭିଯୋଗ, ତାହେଲେ ତାକୁ ଦିନବେଳା ମଧ୍ୟ ଦିଆଯାଇ ପାରିଥାନ୍ତା। ରାତି ଅଧରେ 12ଟା ପରେ ଇଏ ନୋଟିସ୍ ଦେବା ଏବଂ ଏଇଭଳି ଭାବରେ ନୋଟିସ୍ ଦେବା, ଇଏ ସମ୍ପୂର୍ଣ୍ଣ ଯେମିତି ଆତଙ୍କବାଦୀ। ଏ ଦେଶରେ ବିଭିନ୍ନ ଘଟଣା ଘଟୁଛି, ଦେଶରେ ବିଭିନ୍ନ ଘଟଣା ଘଟୁଛି, ରେପ୍ ଠାରୁ ଆରମ୍ଭ କରି ବିଭିନ୍ନ ମାନେ ଅଯଥାର୍ଥ ଅନ୍ୟାୟ ଘଟଣା ଘଟୁଛି, ଅବିଚାର ମଧ୍ୟ ଲୋକଙ୍କ ପ୍ରତି ହେଉଛି, ସେତିକି ବେଳେ ରାତି ଅଧରେ ଏ ନୋଟିସ୍ ଯାଇ ଦେବା, ହଁ, ଇଏ ଆତଙ୍କବାଦୀକି ଧରିଲା ଭଳିଆ କଥା। ତେଣୁ ଆର ଆମେ ପ୍ରତିବାଦ କରୁଛୁ ଏବଂ ଚାହୁଁଛୁ ଏଭଳି ଘଟଣା ବିଏମ୍ସି ଆଉ ବିରକ୍ତି ନ କରୁ, ଏ ଘଟଣାକୁ ନ ବଢ଼ାଉ ଏବଂ ଏ ଘଟଣା ଉପରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ସମ୍ମାନ ଦିଅନ୍ତୁ।